ସକାଳ, ଜୟ ଜଗନ୍ନାଥ। ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ମର୍ଣ୍ଣିଂରେ ଆପଣଙ୍କୁ ଗୋଟେ ଭଜା ରେସିପି ଦେଖେଇବି। ଆଳୁ, ଶିମ୍ବ ଆଉ ବିନ୍ସର ଭଜା କିପରି ହେଉଛି, ତାର ପ୍ରସ୍ତୁତି ଦେଖାଉଛି। ଆସନ୍ତୁ, ଦେଖନ୍ତୁ ଏବଂ ଟେଷ୍ଟ କରି କୁହନ୍ତୁ କିପରି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ କଢ଼େଇ ବସେଇଦେଲୁ। କଢ଼େଇଟାକୁ 2 ମିନିଟ୍ ଛାଡ଼ିଦେବା, ସେ ଟିକେ ତାତିଯିବ ଭଲ ଭାବରେ। କିନ୍ତୁ ବର୍ତ୍ତମାନ ଆମେ ଶିମ୍ବ, ବିନ୍ସ, ଆଳୁ ଭାଜିବା। ସେଥିପାଇଁ ଆମେ କଢ଼େଇ ଗରମ ହେଇଯାଇଛି। ଧାରା କଚି ଘନି ମଷ୍ଟାର୍ଡ଼ ଅଏଲ୍ ଆମେ ନେଇନେଲୁ 50 ଗ୍ରାମ ପାଖାପାଖି। ଏବେ ତେଲ ମଧ୍ୟ ଗରମ ହେଇଯାଇଛି। ଆସନ୍ତୁ, ଶୁଖିଲା ଲଙ୍କାଟିଏ ତା ଉପରେ ପକାଇଦେବା। ଜିରା କିଛି ନେଇ ନେବା। ଜିରା ପକାଇଦେଲେ। ଦେଖନ୍ତୁ, ସେ ବର୍ତ୍ତମାନ ଫୁଟି ଫୁଟି ଚାଲିଛି। ତାପରେ ଆମେ ବନେଇ ନେଲୁ। ଦେଖନ୍ତୁ, ଏବେ ଭଲ ଭାବରେ ଆମେ ପଞ୍ଚ ଫୁଟଣ ନେଇ ନେଲୁ। ବର୍ତ୍ତମାନ ମସଲା ଠିକ୍ଠାକ୍ ହେଇଗଲାଣି। ଏବେ ଆସନ୍ତୁ, ଆଳୁ, ବିନ୍ସ, ଶିମ୍ବକୁ ଆମେ ବର୍ତ୍ତମାନ କଢ଼େଇ ଭିତରେ ପକାଇଦେଲୁ। ଏବେ ଆସନ୍ତୁ, ଲୁଣ ହଳଦୀ ପକାଇ ନେବା। ଟାଟା ସଲ୍ଟ ଆମେ ଗୋଟେ ଚାମଚ ପକାଇ ନେଲୁ। ହଳଦୀ ଗୋଟେ ଚାମଚ ଆମେ ପକାଇ ନେଲୁ। ବାଲେଶ୍ୱର ଲୋକ ମହୋତ୍ସବରୁ ଆଣିଥିଲୁ ଆମେ କନ୍ଧମାଳ ହଳଦୀ। ଏବେ କ'ଣ କରିବା ନା, ଖୁସୁଣି ଦ୍ୱାରା ତାକୁ ଟିକେ ମିଶାଇ ନେବା। ସବୁ ଜିନିଷଟା ମିଶାଇଗଲା ପରେ ତାର କଲର୍ଟା ଭଲ ଭାବରେ ବର୍ତ୍ତମାନ ଆସିଯିବ ଏମିତି। ଦେଖନ୍ତୁ, ବର୍ତ୍ତମାନ ଢାଙ୍କଣାରେ ଆମେ ତାକୁ କ'ଣ କରିବା ନା, 2-3 ମିନିଟ୍ ଢାଙ୍କି ନେବା। ଆସନ୍ତୁ, ଢାଙ୍କଣାରେ ଆମେ ଢାଙ୍କି ନେଲୁ। ଭଲ ଭାବରେ ତାକୁ 2-3 ମିନିଟ୍ ଛାଡ଼ିଦେବା। ଢାଙ୍କୁଣୀ କାଢ଼ି ଦେଖିଦେବା ସେଟା କେତେ ହେଇଛି। ଆଉ ଟିକେ ଖୁସୁଣି ତାକୁ ଏମିତି କରି ନେବା। ଦେଖନ୍ତୁ, ଭଲ ଭାବରେ ଆମେ ଖୁସୁଣିଟାକୁ ଲଗେଇକି ତାକୁ ଟିକେ ଏକଡ଼ ସେକଡ଼ ଏକଡ଼ ସେକଡ଼ ଟିକେ କରିନେବା। ଗୋଟେ ହାତରେ ତ ଷ୍ଟାଣ୍ଡଟା ହଲୁଛି ତ ଭିଡ଼ିଓ ସୁଟିଂ କଲା। 3 ମିନିଟ୍ ଆମେ ତାକୁ ଢାଙ୍କି ନେଲୁ। ବର୍ତ୍ତମାନ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଆଳୁ, ଶିମ୍ବ, ବିନ୍ସ ଭଲ ଭାବରେ ସିଏ ସିଝିଯିବ। ଟିକେ ଦେଖିଦେବା ଭଜାର ସ୍ଥିତିଟାକୁ। ଆଉ ଟିକେ ଖୁସୁଣି ମଧ୍ୟ ମାରିନେବା। ଶିମ୍ବ, ଆଳୁ, ବିନ୍ସ ଭଜା ପୁରା ପାଖାପାଖି ହେଇ ଆସିଲାଣି। ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ରଖିନେବା। ଆଞ୍ଚଟାକୁ ଟିକେ କମେଇଦେବା। ଦେଖନ୍ତୁ, ଲୋ ଫ୍ଲେମ୍ କରିଦେବା। ଆଞ୍ଚ ବର୍ତ୍ତମାନ ଲୋ ଫ୍ଲେମ୍ରେ ଅଛି। ଇଏ ବର୍ତ୍ତମାନ ଆଉ 3ରୁ 4 ମିନିଟ୍ ଲାଗିବ, ରେଡ଼ି ହେଇଯିବ। ପାଣି ଆମେ କ'ଣ କଲୁ ନା, ଢାଙ୍କଣାଟା ଦେଇଦେଲୁ। ଦେଖନ୍ତୁ, ଢାଙ୍କଣାଟା ଆମେ ନେଇଦେଲୁ। ଆଉ ଥରେ ଢାଙ୍କଣାଟାକୁ ଖୋଲି ନେବା, ଦେଖିଦେବା। ପ୍ରାୟତଃ ଭଜା ହେଇ ଆସିଲାଣି। ଖୁସୁଣି ଟିକେ ମାରି ନେବା ଏମିତି। ଦେଖନ୍ତୁ, ଭଲ ଭାବରେ ଭଜା ହେଇ ଆସିଲାଣି। ଆମେ ଢାଙ୍କିବାନି, ଏମିତି 2 ମିନିଟ୍ ତାକୁ ଫାଙ୍କାରେ ରଖିବା ମିଡ଼ିୟମ୍ ଆଞ୍ଚରେ, ଆଉ ଖୁସୁଣିରେ ମଝିରେ ମଝିରେ ଟିକେ ଏକଡ଼ ସେକଡ଼ କରିନେବା। ଆଳୁ ବିନ୍ସ ଭଜା ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା, ଗ୍ୟାସଟାକୁ ବନ୍ଦ କରିନେବା। ଗ୍ୟାସଟାକୁ ଆମେ ବନ୍ଦ କରିନେଲୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏବେ ଆସନ୍ତୁ, ଆଉ ଗୋଟେ ପାତ୍ରକୁ ବାହାର କରିନେବା। ଆଳୁ, ଶିମ ବର୍ତ୍ତମାନ ଭଜା ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।